ବର୍ତ୍ତମାନ ହେଉଛି ସାଇବାବାଙ୍କ ଏଇଟା ମୂର୍ତ୍ତି। ଦର୍ଶନ କରିସାରିଛନ୍ତି, ଆଉ ଟିକେ ପ୍ରସାଦ ପାଇକି ଯିବୁ। ସାଇ ମନ୍ଦିର ସାମ୍ନା, ସାଇ ମନ୍ଦିର ସାମ୍ନାରେ ଅଛି। ଏଇଟା ହେଉଛି ପଣ୍ଡା ମାଡ଼ଗାଁव ରୋଡ଼। ମାମା ବର୍ତ୍ତମାନ ଭୋଗ କରିସାରିଲେଣି। Friends, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ଆସିଛି ସାଇ ମନ୍ଦିର, ପୁରୀ ମାଡ଼ଗାଁव ରୋଡ଼ରେ ସାଇ ମନ୍ଦିର ମୁଁ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦ୍ୱାରା ମୁଁ ଦେଖାଉଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି, ଆଉ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହେଉଛି ସାଇ ମନ୍ଦିର ସାମ୍ନା, ସାଇ ମନ୍ଦିର ସାମ୍ନାରେ ଅଛି। ଏଇଟା ହେଉଛି ପଣ୍ଡା ମାଡ଼ଗାଁव ରୋଡ଼। ବର୍ତ୍ତମାନ ସାଇ ମନ୍ଦିରଟି ହେଉଛି ବୋରିଂ ନିକଟରେ ଅବସ୍ଥିତ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖାଉଛି ସାଇ ମନ୍ଦିରଟିକୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ହେଉଛି ଦୋକାନ ବସିଛି, ଫୁଲ ଦୋକାନ, ବିଭିନ୍ନ ଭୋଗ ଦୋକାନ ବସିଛି। ଏଇଟା ହେଉଛି ସାମ୍ନା ମନ୍ଦିରଟି, ସାମ୍ନା ଗେଟ୍। ସାଇ ମନ୍ଦିର ଭିତର ଦୃଶ୍ୟ, ସାଇବାବାଙ୍କ ମୂର୍ତ୍ତି ଦେଖାଯାଉଛି, ସାଇବାବାଙ୍କ ମୂର୍ତ୍ତି। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ସାଇବାବାଙ୍କ ମୂର୍ତ୍ତି। ହେଉଛି ବଡ଼ ମୂର୍ତ୍ତି ଅଛି ଏଠି। ମାମା ବର୍ତ୍ତମାନ ଭୋଗ କରିସାରିଲେଣି। ଏଠି ମାଡ଼ଗାଁव ପଣ୍ଡା ରୋଡ଼। ଆପଣମାନେ ଯଦି ବସ୍ରେ ଆସିବା ପାଇଁ ଚାହୁଁଛନ୍ତି, ଏଠି ପୁରା ରୋଡ଼ ନିକଟରେ ମନ୍ଦିରଟି ଦେଖାହେଉଛି। ଯଦି ବାଇକ୍ରେ ଆସିବେ ମାମା ବର୍ତ୍ତମାନ ଫଟୋ ଉଠାଉଛନ୍ତି। ଦୁଇ ଜଣ ଅନନୋନ୍ ପର୍ସନ୍ ତାଙ୍କର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇଟା ସାଇବାବା ମନ୍ଦିର। ସନ୍ଧ୍ୟା ହେଲାଣି, ଭଜନ ଚାଲିଛି। ଯେହେତୁ ଆଜି ରାମନବମୀ ଅଛି, ସେଥିପାଇଁ କି ଏଇଟା ସାଇବାବାଙ୍କ ସଭାଗୃହ ଏଇଟା। ବର୍ତ୍ତମାନ ଭଜନ ଚାଲିଛି। ବର୍ତ୍ତମାନ ଠାକୁର ଦର୍ଶନ, ବାବାଙ୍କ ଦର୍ଶନ କରିଦେଲୁ, ଏବେ ବାହାରିବୁ। କିଛି ସମୟ ପରେ ଟିକେ ପ୍ରସାଦ ପାଇବୁ। ମାମା ବର୍ତ୍ତମାନ ବାବାଙ୍କ ଦର୍ଶନ କରିସାରିଛନ୍ତି, ଆଉ ଟିକେ ପ୍ରସାଦ ପାଇକି ଯିବୁ। ତ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ।
ଭଜନ ଚାଲିଛି। ଏଠି ଗୋଟେ ସେ ସାଇ ପ୍ରସାଦାଳୟ ସେଇଟା ପଡ଼େ। ମାନେ ପ୍ରସାଦ ସେବନ କରି ଭକ୍ତମାନେ ଯାଉଛନ୍ତି। ଭଜନ ସରିଗଲାଣି। ହଁ, ଚାଲୁ କରି ବର୍ତ୍ତମାନ ଠାକୁର ବାବାଙ୍କ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି ସମସ୍ତେ। ବାବାଙ୍କ ବୋଧେ ଯଜ୍ଞ କୁଣ୍ଡ ବୋଧେ ଏଇଟା। ବର୍ତ୍ତମାନ ଭଜନ ସରିଗଲାଣି, ପ୍ରସାଦ ସେବନ କରି ଯାଉଛନ୍ତି। ପାଦୁକ ପ୍ରସାଦ ଦେଉଛନ୍ତି। ବାହାରିବୁ, ସନ୍ଧ୍ୟା ହେଲାଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଦେଖିଲା ପରେ ଆପଣ ଆସନ୍ତୁ, ଗୋଆ ଯାଆନ୍ତୁ। ଏଇଟା ହେଉଛି ପଣ୍ଡିଆରୁ ମାଡ଼ଗାଁର ଗୋଟେ ବୋରିଂ ଗୋଟେ ଜାଗା ଅଛି। ସେ ରୋଡ଼ ସାଇଡ଼୍ରେ ମନ୍ଦିରଟି। ବସ୍ରେ ଆସିପାରିବେ ଆପଣ, ବାଇକ୍ରେ ମଧ୍ୟ ପଣ୍ଡିଆକୁ ଆସିପାରିବେ ନା ମାଡ଼ଗାଁରେ ଆସିପାରିବେ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ଆଉ ଭିଡ଼ିଓଟି ଦେଖିଲା ପରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ରଖୁଛି, ବାଏ।